ତେଲ ପକେଇ ସବୁ ଶୋଇପଡ଼ିଲ। ଶଳା, ଗାଁରେ ସବୁ କଣ ଘଟୁଛି ତମକୁ ଶଳା ଦେଖାଯାଉନି କିରେ? ଆବେ ଶଳା, ମୁଁ କେଇଟା ଦିନ ଗାଁରେ ରହିଲିନି, ଶଳା ଗାଁ ପାଣି ପୁରା ଗୋଳିଆ ହେଇସାରିଲାଣି। ଆବେ ଶଳା, କୁଆଡେ ଗଲ ବେ? ମଣ୍ଡୁରି, ମାର୍କଣ୍ଡ, ଆରେ କାଶିଆ, କପିଳା, ଆବେ ଜଲ୍ଦି ଆସ ବେ।
କରୁଛ?
କଣ ହେଇଛି ଇଏ ଶଳା? କଣ ନ ହେଇଛି କହୁନ? ଆବେ ଶଳା, ଆମ ଗାଁଟା କଣ ଭୁବନେଶ୍ୱର 3 ନମ୍ବର ମାଳିସାହି ହେଇଗଲା ବେ? ଆବେ ଶଳା, ତମେ କିଛି ଜାଣିପାରୁନ? ହେଁ? ଆବେ ଶଳା, ଶନିବାରକୁ ଶନିବାର ଗନ୍ଧବାବୁ ଆସିଲେ ରଘୁନାଥ ବସିକି ଥଣ୍ଡା ପିଇ ଦଉଛ ତ। ଆବେ ଶଳା, ଆଉ କିଛି ଜାଣିପାରୁନ କେତେ? ହେଁ? ର, ଏଇନେ ସବୁ ଜାଣିଯିବ। ମୁଁ ଶଙ୍କରା ପ୍ରଧାନକୁ ଡାକେ। ଓ ପ୍ରଧାନେ, ପ୍ରଧାନେ, ଆ ଘରେ ଅଛଟି? ଆ ଟିକେ ଏଠିକି ଆସିଲା।
କଣ ହେଇଛି? ଆରେ, ମୋ ଦୁଆରେ ଏମିତି କାହିଁ ଗାଁ ଲୋକ ପାଟିତୁଣ୍ଡ କରୁଛ?
କଣ ହେଇଛି? ଆ କଣ ହେଇଛି ତମେ କିଛି ଜାଣିନ? ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛ ମ। ଆ ତମ ଏଇ ଝିଅ କଥା ମ।
ମୋ ଝିଅ କଥା?
ହଁ।
ହଁ, କଣ ହେଇଛି?
କଣ ତମ ଝିଅ କଥା ତମେ କିଛି ଜାଣିନ ନା ନ ଜାଣିବାର ଅଭିନୟ କରୁଛ? ଆରେ ପୁରା କୁମ୍ଭୀର ନେଇ ନଈ ମଝିରେ କଲାଣି, ତମେ କଣ କିଛି ନ ଜାଣିବାର ଅଭିନୟ କରୁଛ କଣ?
ବୁଝିଲ ମହାନ୍ତି, ମୋ ଝିଅ ଏମିତି ସେମିତି ପିଲା ନୁହଁ। ମୋ ଝିଅ ହଉଛି ଗୋଟେ ଖାଣ୍ଟି ସୁନା ମୁଣ୍ଡାଟେ।
ଆ ତା ମା ମରୁ କିନା, ତମ ଝିଅ ଖାଣ୍ଟି ସୁନା କି ବେଙ୍ଗି ପିତ୍ତଳ? ତମ ଝିଅକୁ ଡାକ, ଏବେ ସବୁ କଥା ଜଣା ପଡିଯିବନି କି?
ଏ ମହାନ୍ତି, ଏସବୁ ଗାଁ ଲୋକମାନେ ମୋ ଦ୍ୱାରେ କାହିଁ ଗହଳି କରିଛ? କଣ ପାଇଁ ଠିଆ ହେଇଛ? ସିଧା ଚାଲିଯା ଏଠୁ।
ହୟ ପ୍ରଧାନେ, ଆମ ଗାଁରେ ତମ ଯୋଗୁ ଆମେମାନେ ସମସ୍ତେ କଣ ବିଷ ଖାଇ ଆତ୍ମହତ୍ୟା କରିବୁ ନା ଆମ ଗାଁର ଯେତେ ସବୁ ଝିଅ ଅଛନ୍ତି ସମସ୍ତେ ବାହା ନ ହୋଇ ଅଭିଆରୀ ହୋଇ ରହିବେ?
ଓହୋ, ଏସବୁ କଣ ମୁଁ ଚାହୁଁଛି? ଏସବୁକୁ ମୁଁ ପସନ୍ଦ କରୁଛି?
ଆଜ୍ଞା ପ୍ରଧାନେ, ଆମେ ଯାହା ଶୁଣୁଛୁ କଣ ଏସବୁ ସତ? କଣ ହେଲା? ନିଜ ଘର ନିଜ ଝିଅକୁ ସମ୍ଭାଳ, ନହେଲେ ତମକୁ ନିଆଁ ପାଣି ସବୁ ବାସନ କରାଯିବ।
ହଁ, ନିଆଁ ପାଣି ବାସନ କରାଯିବ।
ସାବଧାନ, ସାବଧାନ କହୁଛି। ଆରେ, ମୋ ଦୁଆରେ ଠିଆ ହେଇ ମତେ ପୁଣି ଧମକ ଦେଉଛ? ଏଇନି ଦେଖିବ, ମୋ ଝିଅକୁ ଡାକିବି, ତମକୁ ଠେଙ୍ଗାରେ ପିଟି ପିଟି ସାବାଡ଼ କରିଦବ। ଆଉ କିଏ ଠେଙ୍ଗା ଖଣ୍ଡେ ହାତରେ ପଡ଼ିଲେ ନା, ଚଣ୍ଡାଳି ରୂପ ସାଧନା କରି ତମକୁ କେବେ ବି ଛାଡ଼ିବନି।
ତା ମା ମରୁ କିନା। ହୟ ପ୍ରଧାନେ, ସେଇ ମଶାଣି, ହ ପ୍ରଧାନେ, ସେଇ ମଶାଣିରେ ତମ ଝିଅ କାହା ସହିତ ରାସଲୀଳା କରି ପେଟରେ ପିଲା ଧରି ଗାଁରେ ବୁଲୁଛି ହୋ ପ୍ରଧାନେ।
ଲଗାମ ଦିଅ, ମୁହଁରେ ଲଗାମ ଦିଅ।
କଣ ହେଲା? ଏ ହଗୁରା ମହାନ୍ତି କି ପୁଣି ନାଲି ଆଖି? ଆଉ ଯଦି କଥାଟା ମିଛ, ତାହେଲେ ତମ ଝିଅକୁ ଡାକ, ଏ ସାଙ୍ଗେ ସାଙ୍ଗେ ସବୁ ଫଇସଲା ହେଇଯିବ। ଏ ଡାକ ତମ ଝିଅକୁ।
ହଁ, ଠିକ ଅଛି, ଠିକ ଅଛି। ଏସବୁ ଆଜି ଏବେ ଏଇନେ ଫଇସଲା ହେଇଯିବ। ମୁଁ ଡାକୁଛି ମୋ ଝିଅକୁ। ଆରେ ମା ଜୁଇ, ଏ ଜୁଇ, ଟିକେ ଆସିଲୁ, ଆସିଲୁ ରେ ମା।
ବାବା, ମତେ ଡାକୁଥିଲ?
ହଁ, ତତେ ଡାକୁଥିଲି। ଆରେ ଏ ମା, ତୁ ମୋ ଝିଅ ନା?
ହଁ।
ଆଉ ମୁଁ ତ ବାପା। ଗୋଟେ ବୁଢ଼ା ପୁଅଟାର ଆଉ ତାର ମାର ମାନ ସମ୍ମାନ ପାଇଁ ଆଜି ତୋ ପାଖରେ ଗୋଟେ ଅଳି କରୁଛି ରେ ମା। ଏଇ ଗାଁ ଲୋକମାନେ ତୋ ନାଁରେ ଯୋଉ ଡେଙ୍ଗୁରା ପିଟୁଛନ୍ତି, ଏମାନଙ୍କ ମୁହଁରେ କହିଦିଏ ରେ ମା, କହିଦିଏ, ଏସବୁ ମିଛ, ମିଛ, ମିଛ ବୋଲି କହିଦିଏ ରେ ମା, ମିଛ।
ବାପା, ଏମାନେ ଯାହା ସବୁ କହୁଛନ୍ତି ସବୁ ସତ।
ଇଏ ପ୍ରଧାନେ।
ଏବେ ଶୁଣିଲ ତ? କାନ ମେଲିକି ଭଲ କରି ଶୁଣ, ତମ ଝିଅ ଯାହା କହୁଛି ସେ କଥାଟା ସତ ନା ମିଛ? ଆରେ ବା ଜୁଇ, ମୁଁ ତତେ ପଚାରୁଛି ଗୋଟେ ପ୍ରଶ୍ନର ଉତ୍ତର ତୁ ହଁ କିମ୍ବା ନାଁରେ ଦବୁ। କହ, ତୁ ଯୋଉ ପେଟରେ ଛୁଆ ଧରି ବୁଲୁଛୁ, ଏ କଥାଟା ସତ ନା ମିଛ?
ଏ ମା, ମୁଁ ଯାହା ପଚାରୁଛି କଥା କହିଦିଏ ମା, ସତ ନୁହେଁ ବୋଲି।
ହଁ ବାପା, ଯାହା ସବୁ ଶୁଣିଛ ସବୁ ସତ, ସତ, ସତ।
ଆମେ ଯାଉଛୁ, ଏ କଥାର ସମାଧାନ କରି ଆମକୁ 2 ଦିନ ଭିତରେ ଜଣେଇବ। ଆଉ ଯଦି ଆମକୁ ସମାଧାନ କଥା କିଛି ନ ଶୁଣ, ତାହେଲେ ତମକୁ ଗଳାରେ ଧକ୍କା ମାରି ଏ ଗାଁରୁ ବାହାର କରି ଦିଆଯିବ। ତମକୁ ଗାଁରୁ ନିଆଁ ପାଣି ବାଛନ୍ଦ କରାଯିବ। କଣ କହୁଛ ରେ ଗାଁ ପିଲା?
ତମକୁ ନିଆଁ ପାଣି ବାସନ କରାଯିବ।
ତମକୁ ଏ ଗାଁରୁ ଗଳାରେ ଧକ୍କା ମାରି ବାହାର କରି ଦିଆଯିବ।
ହଁ, ତାଙ୍କୁ ଗଳା ଧକ୍କା ଦେଇ ବାହାର କରିଦିଆ।
ଚାଲ।
ଚାଲ।
ହେ ଜୁଇ, ଏସବୁ କଣ କହିଗଲି କହ? ତୋ ପେଟରେ ବଢୁଥିବା ସେ ପାପ ଗର୍ଭର ପାପି କିଏ କହ?
ମତେ କିଛି ପଚାରୁନି, ମୁଁ ତମ ପ୍ରଶ୍ନର ଉତ୍ତର ଦେଇପାରିବିନି ବାପା, ମୁଁ ଦେଇପାରିବିନି।
ହଁ, ତୁ ଅଳ୍ପ କହିବୁ, ତୁ ଭଲରେ ନହେଲେ ମନ୍ଦରେ କହିବୁ।
ବାପା, ମୋ କଥା ଟିକେ ଶୁଣିଯାଅ।
କହ, କହ, ସେ ପାପର ପାପି କିଏ?
ବାପା, ମୋ କଥା ଟିକେ ଶୁଣ ବାପା।
ସେ ପାପର ପାପି କିଏ?
କିଛି ପଚାରୁନି ବାପା।
କିଏ କି ତୋ ଶରୀରକୁ ନଷ୍ଟ କରିଦେଲା?
ମୁଁ କିଛି କହିପାରିବିନି। ଚେଷ୍ଟା କର ବାପା, ମତେ ଟିକେ ବୁଝିବା ପାଇଁ, ମୁଁ କିଛି କହିପାରିବିନି।
ତୋର ଏ ଶରୀରଟାକୁ ନଷ୍ଟ କରିଦେଲା, ମୋର ଏଇ ସାତ ପୁରୁଷର ଭିଟା ମାଟିଟାକୁ ଅପବିତ୍ର କରିଦେଲା। ହଁ, କିଏ ସେ? ତୋତେ ଆଜି
ବାପା, ତମେ କାହିଁକି ମତେ ଏତେ ମାରୁଛ? ତମର ପରା ଦେହ ଭଲ ନାହିଁ। ତମେ ଟିକେ ମତେ ରହି ରହିକି ମାରୁନ। ମୁଁ କଣ କୁଆଡେ ପଳେଇ ଯାଉଛି? ମୁଁ ପରା ଏଇଠି ତମରି ସାମ୍ନାରେ ଠିଆ ହେଇଛି। ମାର ମତେ।
ତୁ କାହିଁକି ଏମିତି କଲୁ? ହଁ, ତତେ ମୁଁ ମାରିଦେବି, ତତେ ମୁଁ ମାରିଦେବି।
ମାରିଦିଅ ବାପା।
ହଁ, ତୋ ତଣ୍ଟି ଚିପି ମୁଁ ମାରିଦେବି, ତୋ ତଣ୍ଟି ଚିପି ମାରିଦେବି। ହଁ, ତୋ ତଣ୍ଟି ଚିପି ମୁଁ ମାରିଦେବି। ତଣ୍ଟି ଚିପି। ନା, ଆରେ ମୁଁ ଗୋଟେ ବାପ ହୋଇ ଗୋଟେ ଝିଅର ତଣ୍ଟି ଚିପି ମାରିଦେବି? ନା, ନାଇଁ, ନାଇଁ, ଏତେ ବଡ଼ ପାପ ମୁଁ କରିପାରିବିନି।
ବାପା,
ବରଂ ଭଲ ହେବ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି।
ନାଇଁ ବାପା, ନାଇଁ। ମୋ କଥା ଟିକେ ଶୁଣିଯା ବାପା, ମୋ କଥା ଟିକେ ଶୁଣିଯା।
କଣ ତୁ କହିବୁ? ଠିକ ଅଛି, ଆଜି ମୁଁ ଯଦି ଏ ଘରେ ରହିବି, ତାହେଲେ ତୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା।
ଶୁଣିଯା ବାପା, ମୋ କଥା ଟିକେ ଶୁଣିଯା।
ଏତେ ଦୁଃଖ କାହିଁ
କାହିଁକି ତମେ ଆଜି ମୋ ପାଇଁ ଏତେ ବଡ଼ ନିଷ୍ଠୁର ହେଇଗଲ? କାହିଁକି ହେ ଦଇବ, କାହିଁକି ତମେ ଆଜି ମତେ ଏତେ ଦୁଃଖ ଦେଲ? କାହିଁକି? ମୁଁ ତମ ପାଖରେ କି ଭୁଲ କରିଥିଲି? କାହିଁକି ତମେ ଆଜି